ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଓଡିଶାରୁ ୪ ଜଣ ଯୁବ ନେତାଙ୍କୁ ବିଜେଡି ଦଳ ରାଜ୍ୟସଭାକୁ ପଠାଇବା ପାଇଁ ଟିକେଟ ଦେଇଛି। ସେମାନେ ହେଲେ ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଏବଂ ନିରଞ୍ଜନ ବିଶି। ସେମାନଙ୍କ ମଧ୍ୟରୁ ମହିଳା ପ୍ରାର୍ଥିନୀ ହେଉଛନ୍ତି ସୁଲତା ଦେଓ, ଯିଏକି ବ୍ରହ୍ମବରଦା ପଞ୍ଚାୟତର ସରପଞ୍ଚରୁ ଆଜି ରାଜ୍ୟସଭା ପ୍ରାର୍ଥିନୀ। ସୁଲତା ୨୦୦୨ ମସିହାରେ ସରପଞ୍ଚ ହୋଇ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ୨୦୦୭ ମସିହାରେ ଜିଲ୍ଲା ପରିଷଦ ସଭ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ୨୦୦୯ ମସିହାରେ ସେ ରାଜ୍ୟ ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଥିଲେ। ସେ ୨୦୧୨ ଏବଂ ୧୩ ମସିହାରେ ବିଜେଡିର ବରୀ ନିର୍ବାଚନ ମଣ୍ଡଳୀ ସାଙ୍ଗଠନିକ ଦାୟିତ୍ୱ ତୁଲାଇଥିଲେ। ପ୍ରକାଶ ଥାଉ କି ଉକ୍ତ ସମୟରେ ବରୀ ବିଧାୟକ ଦେବାଶିଷ ନାୟକଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ୨୦୧୬ ମସିହାରେ ପଞ୍ଚାୟତ ନିର୍ବାଚନ ପରିଚାଳନା କରିବା ସହିତ ଦଳୀୟ ଟିକେଟ ବାଣ୍ଟିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସୁଲତା। ୨୦୧୬ରୁ ୧୮ ମସିହା ପର୍ଯ୍ୟନ୍ତ ବିଜେଡିର ପ୍ୟାନେଲିଷ୍ଟ ରହିବା ସହିତ ମୁଖପାତ୍ର ମଧ୍ୟ ଥିଲେ। ସେ ମଧ୍ୟ ୨୦୨୦ ମସିହାରୁ ବିଜୁ ଜନତା ଦଳର ସଭାନେତ୍ରୀ ଏବଂ ମହିଳା ଶିଶୁ ବିକାଶ ବିଭାଗର ଉପଦେଷ୍ଟା ରହିଥିଲେ। ସେ ଏବେ ୨୦୨୨ ମସିହାରେ ବିଜେଡି ଦଳର ରାଜ୍ୟସଭା ପ୍ରାର୍ଥିନୀ। ତାଙ୍କ ହାତରେ ରାଜ୍ୟସଭା ଟିକେଟ ଦେଇ ନବୀନ ପ୍ରଶଂସାର ପାତ୍ର ହୋଇଛନ୍ତି। ସୁଲତା ମତ ଦିଅନ୍ତି, ମୋ ପରି ଜଣେ ସାଧାରଣ ମହିଳାଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରିଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଓଡ଼ିଶାର ସ୍ୱାର୍ଥ ପାଇଁ ଦିଲ୍ଲୀ ଦରବାରରେ କାମ କରିବି।
Swear true faith and allegiance to the Constitution of India as by law established, and that I will uphold the sovereignty and integrity of India.